ବାଲେଶ୍ୱର ଜିଲ୍ଲା ବସ୍ତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମହିଳାଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ତା ଥାନା NH 60 Kundapur ଛକରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ବର୍ତ୍ତମାନ ରାଧାଗୋବିନ୍ଦ, ଯେଭଳି ସୂଚନା ଆସୁଛି, ବସ୍ତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମହିଳାଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 3 ଜଣ ଗୁରୁତର ହୋଇଛନ୍ତି। କେତେବେଳେ ଘଟିଛି ଘଟଣା ଏବଂ ବର୍ତ୍ତମାନ କ'ଣ ରହିଛି ସୂଚନା ଏ ସମ୍ପର୍କରେ ଅଧିକ?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ବିଳମ୍ବିତ ରାତିରେ ପୁରୀରୁ ଯୋଉ ମାନେ ବୁଲିବାକୁ ଯାଇଥିଲେ ସେମାନେ ପୁରୀ ତାଙ୍କର ପରିବାର ସହ, ତ ସେମାନେ ବାଟରେ ଫେରିବା ସମୟରେ ଗତକାଲି ଯୋଉ ରହିଛି 60 ନମ୍ବର ଜାତୀୟ ରାଜପଥ ବସ୍ତାର କୁଣ୍ଡପୁର ଛକ ନିକଟରେ, ତ ଦ୍ରୁତ ରାସ୍ତା ଯୋଉ ଡମ୍ପରଟି ଛିଡା ହେଇଥିଲା, ତ ଦ୍ରୁତ ଗତିରେ ଆସି ପଛପଟୁ ଏମିତି ଜୋରସେ ଧକ୍କା ହେଇଥିଲା, ତ ଘଟଣାସ୍ଥଳରେ ହିଁ 4 ଜଣଙ୍କର ପ୍ରାଣ ଚାଲି ଯାଇଥିଲା। ଆଉ 3 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ସଙ୍କଟାପନ୍ନ ଅବସ୍ଥା ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଧେଶ୍ୟାମ।
ନିଶ୍ଚିତ ଭାବରେ ଯେଉଁ ଡମ୍ପର ଗୋଟେ ଜାଗାରେ ଛିଡ଼ା ହୋଇଥିଲା।
ହଁ, ଦେଖନ୍ତୁ, ଡମ୍ପରଟି ଗୋଟେ ଜାଗାରେ କୌଣସି ତାର ଯାନ୍ତ୍ରିକ ତ୍ରୁଟି ଦୃଷ୍ଟିରୁ ସେ ଗୋଟେ ଜାଗାରେ ଛିଡା ହେଇ ରହିଥିଲା। ତ ଇଏ ଯୋଉ ଗାଡିର ସ୍ପିଡ ବହୁତ ଜୋର ଥିଲା, ଯାହାକି ସେ ଭାରସାମ୍ୟ ହରାଇ ତା ପଛପଟୁ ଏତେ ଜୋରରେ ଯୋଉ ଧକ୍କା ହେଇଥିଲା, ତ ସଙ୍ଗେ ସଙ୍ଗେ 4 ଜଣ ଗାଡି ଭିତରେ ପ୍ରାଣ ମାନେ ମୃତ୍ୟୁବରଣ କରିଥିଲେ।
3 ଜଣ ଗୁରୁତରଙ୍କର ଅବସ୍ଥା କିଭଳି ଅଛି? ଚିକିତ୍ସା କରାଯାଉଛି? କେଉଁଠାରେ ଚିକିତ୍ସା କରାଯାଉଛି? କଣ ରହିଛି ସୂଚନା ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ନିଶ୍ଚିତ କହିବି ଗୁରୁତରଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ପ୍ରଥମେ ବସ୍ତାର ଯୋଉ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଥିରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ସମସ୍ତଙ୍କ ପରିଚୟ ମିଳିଛି ରାଧାଗୋବିନ୍ଦ?
ହ୍ୟାଲୋ,
ସମସ୍ତଙ୍କର ପରିଚୟ ମିଳିଛି କି?
ହଁ, ଦେଖନ୍ତୁ, ପରିଚୟ ତ ସମସ୍ତଙ୍କର ମିଳିପାରି ନାହିଁ, ସେମାନେ ପଶ୍ଚିମବଙ୍ଗର ବୋଲି ଜଣା ପଡିଛି। ତ ତେଣୁ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି, ଆସିଲେ ଯାହା ଜଣା ପଡିବ ସେମାନେ ପ୍ରକୃତରେ କୋଉ ଏରିଆର ଲୋକ ବୋଲି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜଣେ ମହିଳାଙ୍କ ସମେତ 4 ଜଣ ମୃତ୍ୟୁବରଣ କରିଛନ୍ତି, 3 ଜଣ ଗୁରୁତର ହୋଇଛନ୍ତି। ବସ୍ତା NH 60ରେ ଠିଆ ହୋଇଥିବା ଏକ ଡମ୍ପରରେ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିକିତ୍ସା କରାଯାଉଛି ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ, କିନ୍ତୁ ସଙ୍କଟାପନ୍ନ ଥିବା ସୂଚନା ମିଳୁଛି।